ଏ ହେଉଛନ୍ତି ସେହି ଅଭିଯୁକ୍ତ ଦିନେଶ ଠକ୍କର। ଘର ଗୁଜରାଟରେ, କିନ୍ତୁ ତାଙ୍କ ଅପରାଧର ଜାଲ ବ୍ୟାପିଛି ଦେଶର ବିଭିନ୍ନ ରାଜ୍ୟକୁ। ସାଧାରଣ ଚୋରି ନୁହେଁ, ସେ ସିଧାସଳଖ ବଡ଼ ବଡ଼ ସୁନା ଦୋକାନକୁ ଯାଇ ଚତୁରତାର ସହିତ ଲୁଟ୍ କରୁଥିଲେ। ତାଙ୍କ ପୋଷାକ, ଜୋତା ଓ ହାତଘଡ଼ି ସବୁକିଛି ଦାମୀ ହୋଇଥିବାରୁ କେହି ସହଜରେ ତାଙ୍କୁ ସନ୍ଦେହ କରିପାରୁନଥିଲେ। ଏଭଳି ଜଣେ କୁଖ୍ୟାତ ଠକଙ୍କୁ ରାଉରକେଲା ଉଦିତନଗର ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ଭୁବନେଶ୍ୱର ଓ ରାଉରକେଲା ସମେତ ଦେଶର ବହୁ ସହରରେ ସମାନ ଢଙ୍ଗରେ ଚୋରି କରିଥିବା ଅଭିଯୋଗ ରହିଛି। ଚୋରି ସମୟର ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହାତରେ ଲାଗିଛି।
ସେ ଅଲଗା ଅଲଗା ଷ୍ଟେଟ୍ରେ, ଅଲଗା ଅଲଗା ଷ୍ଟେସନରେ ଯାଇକରି ଆପଣଙ୍କର ସେ ଯେଉଁ ଅଛି ଅଲଗା ଅଲଗା ଷ୍ଟେଟ୍ରେ ଜୁଏଲାରୀ ସପ୍ସରେ ସ୍ପେଶାଲି ଏମିତି ଇନସିଡେଣ୍ଟଟା ସେ he does and same day ତାଙ୍କର ହୋମ୍ ଟାଉନ୍କୁ ସେ he goes back. ତ ଇନଭେଷ୍ଟିଗେସନରେ ଏବେ ଯାଏଁ ଯେଉଁ ଇନଫର୍ମେସନ୍ ଆସିଛି କି ଏମିତି ଇନସିଡେଣ୍ଟ ଅଲରେଡ଼ି 8-10 ଇନସିଡେଣ୍ଟ ଏମିତି ଅଲଗା ଅଲଗା ଷ୍ଟେଟ୍ରେ, हमारा स्टेट उसरे भी इंसिडेंट अच्छी 8-9टा और अलगा अलगा स्टेट भी 8-9टा ଆଉ ଇନସିଡେଣ୍ଟ ଅଛି। ସେ ଇନସିଡେଣ୍ଟରେ ସେ ଅଲରେଡ଼ି ଇନଭଲ୍ଭ ଅଛି।
ଘଟଣାର ତଦନ୍ତ ପରେ ଉଦିତନଗର ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ 45,000 ଟଙ୍କା ନଗଦ ଜବତ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଓଡ଼ିଶା ସମେତ ଦେଶର ବହୁ ରାଜ୍ୟରେ ଏଭଳି ଚୋରି ଘଟଣାରେ ସମ୍ପୃକ୍ତ ରହିଛି। ଭୁବନେଶ୍ୱରର କିଛି ସୁନା ଦୋକାନରେ ମଧ୍ୟ ସେ ଚୋରି କରିଥିବା ସମ୍ପର୍କରେ ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
ସେ ଲୋକଟି ନାଁ ହେଉଛି ଦିନେଶ ଠାକୁର। ସିଏ ମେନଲି ଜିନିଷ କିଣିବା ପାଇଁ ଆସିବ ରିଟେଲ୍ ଦୋକାନମାନଙ୍କୁ। ଆସିଲା ପରେ ସିଏ ସେଇ ଚଞ୍ଚକତା କରିକି ଯେମିତି ହେଲେ ଗୋଟେ କି ଦୁଇଟା ସୁନା ଲୁଚେଇକି ନେଇଯିବ। ସେଇ ବାବଦରେ ସେ 30 ତାରିଖ ଦିନ ଆସିଥିଲା ଆମର Carat Lane retail shop, jewellery retail ସପ୍କୁ ଆସିଥିଲା ଉଦିତନଗରର। ସେ ସେଭଳିଆ ବାଛିବା ଭିତରେ ଗୋଟେ ଗୋଲ୍ଡ ଆଉ ଡାଇମଣ୍ଡ ଥାଇ ଗୋଟେ ବ୍ରେସଲେଟ୍ଟେ ନେଇଯାଇଥିଲା କଡ଼ା।
ବ୍ରାଣ୍ଡେଡ୍ ସାର୍ଟ, ପ୍ୟାଣ୍ଟ, ଜୋତା ସହ ପିନ୍ଧୁଥିଲେ ଷ୍ଟାଇଲିଶ ଘଣ୍ଟା, ଆଉ କାମ କରୁଥିଲେ ବଡ଼ ବଡ଼ ସୁନା ଦୋକାନରୁ ଚୋରି ଏବଂ ଟ୍ରେନ୍ ଧରି ଏ ରାଜ୍ୟରୁ ସେ ରାଜ୍ୟକୁ ଫେରାର ହେଇଯାଉଥିଲେ। ଏମିତି ଚୋରକୁ ଗିରଫ କରିଛି ରାଉରକେଲା ପୋଲିସ। ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ଯାଇ ତାଙ୍କ ଘରମାନଙ୍କୁ ମଧ୍ୟ ରେଡ୍ କରିବାର ମଧ୍ୟ ସୂଚନା ଦେଇଛନ୍ତି ଏସ୍ପି। ରାଉରକେଲା କ୍ୟାମ୍ପ ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।